ଘଟଗାଁ:ଗାଈ_ଗୋରୁ_ସହିତ_ପାଣି_ପିଉଛନ୍ତି କାଶିବେଡା ମୁଣ୍ଡାସାହି ଲୋକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟକର ପଞ୍ଚାୟତ କାଶିବେଡା ମୁଣ୍ଡାସାହିର ଲୋକମାନେ ଚୁଆ ପାଣି ହିଁ ଭରସା। ଗାଈ ଗୋରୁ ଓ ପଶୁ ପାଣି ପିଉଥିବା ଚୁଆରୁ ଆଦିବାସୀ ମୁଣ୍ଡା ଲୋକମାନେ ପାନୀୟ ଜଳ ପିଉଛନ୍ତି ଏବଂ ରୋଗଗ୍ରସ୍ତ ହୋଇ ମରୁଛନ୍ତି। ଗ୍ରାମରେ ନଳକୂଅଟିଏ ନଥିବା ବେଳେ ପାଇପ୍ ପାଣି ସାତ ସପନ। ଦୀର୍ଘ ବର୍ଷ ହେବ ପାନୀୟ ଜଳ ସମସ୍ୟା ଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ନବୀନ ସରକାର ଗାଁର ଉନ୍ନତି କିପରି କରିଛନ୍ତି ତାହା କାଶିବେଡା ମୁଣ୍ଡାସାହି ତାର ଜ୍ୱଳନ୍ତ ଉଦାହରଣ। Bureau report, KD News Odia.
Suryamani ତୁମର।
କଣ ହେଇଛି ପାଣି ଏଠୁ ନେଇଯିବ?
ଆଉ ଏଠୁ ନେଉଛ ପାଣି, ଆଉ ପାଣି ତ ନାଇଁ।
ଏ ଚୁଆର ତ ଗାଈ ଛେଳି ବି ଖାଉଛନ୍ତି ନା, ମଣିଷ ବି ଖାଉଛନ୍ତି,
ସବୁ ଖାଉଛନ୍ତି ଏଠି, ମଣିଷ ବି ଖାଉଛନ୍ତି, କିନ୍ତୁ ପଙ୍କ ବାସନା ହଉଛି ପାଣି,
ରୋଗ ବ୍ୟାଧି ହେଇବ ନା।
ଆଉ ରୋଗ ହେଇଯିବ ନାଇଁ ନା?
ଆଉ କଣ କନେ ସୁଧାରିବ କୁହ?
ଆଉ ସୁବିଧା ଟିକେ ସପ୍ଲାଇ ପାଣି ତ ଦେଇତେ ନାଇଁ। ଆସୁନ କୂଅକୁ ବି ନେଇକି ଆସୁନ। ଗାଈ ଛେଳି ସବୁ ମାଡୁଛନ୍ତି, ଖାଉଛନ୍ତି ପାଣି, ଏଠି ଖାଇବୁ ନା ପାଣି, ଆଉ କହିବୁ ନାଇଁ ନା ଆମେ। ଦେଖିବେ ଗାଈ ଛେଳି ସବୁ ମୁତୁଛନ୍ତି, ଖାଉଛୁ ନା ଆମେ ନାଇଁ, ପୁଣି ହଗୁଛନ୍ତି ବଡ଼ ଛେଳି।